Kindly media.
ବାଲେଶ୍ୱର ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣା, ସାଙ୍ଘାତିକ ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ମା। ସାର୍ ଲଗାଇଛନ୍ତି ଝିଅ ଦେହରେ ନିଆଁ, ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ବା ଏଫ୍ଏମ୍ କଲେଜରେ ଛାତ୍ରୀଙ୍କ ଜୀବନ ହାରିବା ଉଦ୍ୟମ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଛାତ୍ରୀ ଜଣକ ଏବେ ଭୁବନେଶ୍ୱର ଏମ୍ସରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଯୌନ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣି ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କୁହାଯାଉଛି। ଏଫ୍ଏମ୍ କଲେଜର ଶିକ୍ଷା ବିଭାଗର ମୁଖ୍ୟ ବା ଏଚ୍ଓଡି ଅଧ୍ୟାପକ ସମୀର କୁମାର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା ନେଇ ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ। ଏନେଇ ସେ କଲେଜର ପ୍ରିନ୍ସିପାଲ ଏବଂ ଇଣ୍ଟରନାଲ କମିଟି ପାଖରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ନିଜ ଉପରେ ହେଉଥିବା ନିର୍ଯାତନାର ଅଭିଯୋଗ ନେଇ ଛାତ୍ରୀ ଜଣକ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ପଦାଧିକାରୀଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଥିଲେ। ଛାତ୍ରୀ ଜଣକ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ତାଙ୍କର 12 ଦିନ ତଳର ଟ୍ୱିଟ୍ ଏବେ ଭାଇରାଲ ହୋଇଛି, ଯାହାକୁ ନେଇ ସାରା ରାଜ୍ୟରେ କ୍ଷୋଭ ପ୍ରକାଶ ପାଇଛି। 6 ମାସ ଧରି ଦିଆଯାଇ ଆସୁଥିବା ଶାରୀରିକ ଓ ମାନସିକ ନିର୍ଯାତନା ସମ୍ପର୍କରେ ପୀଡ଼ିତା ଛାତ୍ରୀ ଜୁଲାଇ 1 ତାରିଖରେ ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଜଣାଇଥିଲେ। ଏହାର ପୂର୍ବ ଦିନ ଅର୍ଥାତ୍ ଜୁନ୍ 30 ତାରିଖରେ ସେ ବରିଷ୍ଠ ପୋଲିସ ଅଧିକାରୀ, ଅଧ୍ୟାପକ ଏବଂ କେତେଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ନିର୍ଯାତନା ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। 1 ତାରିଖରେ ଏକ୍ସରେ ଏନେଇ ତଥ୍ୟ ଉଲ୍ଲେଖ କରିବା ସହ କେତେଜଣ ବିଶିଷ୍ଟ ବ୍ୟକ୍ତି ଓ କର୍ତ୍ତୃପକ୍ଷଙ୍କୁ ଟ୍ୟାଗ୍ କରିଥିଲେ। ତେବେ ପ୍ରିନ୍ସିପାଲ ତାଙ୍କୁ 4-5 ଦିନ ସମୟ ମାଗିଥିଲେ। ହେଲେ ନା କଲେଜ କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲେ, ନା ପ୍ରିନ୍ସିପାଲଙ୍କ ଠାରୁ ଛାତ୍ରୀ ଜଣକ ନ୍ୟାୟ ପାଇଲେ। ଶେଷରେ ହତାଶ ହୋଇ ପୀଡ଼ିତା ଛାତ୍ରୀ ଜୀବନ ହାରିବାକୁ ଉଦ୍ୟମ କରିବା ଭଳି ଚରମ ପଦକ୍ଷେପ ନେଲେ ବୋଲି କୁହାଯାଉଛି। କିନ୍ତୁ ଏହି ପୁରା ଘଟଣାରେ ଏବେ ଏକ ବଡ଼ ଟ୍ୱିଷ୍ଟ ଆସିଛି। ପୀଡ଼ିତା ଛାତ୍ରୀଙ୍କ ମା ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ତାଙ୍କ ଝିଅ ଦେହରେ ସାର୍ ନିଆଁ ଲଗାଇ ଦେଇଛନ୍ତି। ହଁ ଆଜ୍ଞା, ପୀଡ଼ିତା ଛାତ୍ରୀଙ୍କ ମା ଅଭିଯୋଗ କରି କହିଛନ୍ତି ଯେ ଆମେ ସିସିଟିଭିରେ ଦେଖିଲୁ ନିଆଁ ଜଳୁଛି, ଛୁଆ ମୋର ଦୌଡ଼ି ଦୌଡ଼ି ଆସିଲା, ତେଣୁ ମୁଁ ଭାବୁଛି ସାର୍ ମୋ ଝିଅକୁ ନିଆଁ ଲଗାଇ ଦେଇଛନ୍ତି। ପ୍ରିନ୍ସିପାଲ ଏବଂ ଏଚ୍ଓଡି ମୋ ଝିଅ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆମେ ଚାହୁଁଛୁ ସେମାନଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। ମୋ ଝିଅକୁ ଫେଭର ମାଗିବା କଥା ଆମେ ବହୁ ବିଳମ୍ବରେ ଜାଣିଲୁ, କାରଣ ସେ ସବୁ କଥା ମନରେ ଚାପି ରଖେ, ଘରେ ପ୍ରକାଶ କରେନି। ତେଣୁ ଆମେ ଝିଅର ଏତେ ବଡ଼ ସମସ୍ୟା ବିଷୟରେ ଜାଣିପାରିଲୁନି। ସେମାନେ କଲେଜରେ ଶହ ଶହ ଝିଅଙ୍କ ଜୀବନ ନଷ୍ଟ କରିବାକୁ ପ୍ଲାନ୍ କରୁଥିଲେ। ମୋ ଝିଅ ଏଥିରେ ପ୍ରତିବାଦ କରିବାରୁ ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ବୋଲି କାନ୍ଦି କାନ୍ଦି କହିଛନ୍ତି ପୀଡ଼ିତା ଛାତ୍ରୀଙ୍କ ମା। ତେବେ ବର୍ତ୍ତମାନ ଏମ୍ସର ବର୍ନ ୟୁନିଟ୍ରେ ଚିକିତ୍ସାଧୀନ ଥିବା ପୀଡ଼ିତା ଛାତ୍ରୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭେଟିବା ସହ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏମ୍ସରେ ପହଞ୍ଚି ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। ଏହି ଘଟଣାରେ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି ଏବଂ ଦୋଷୀଙ୍କୁ କୌଣସି ମତେ ଛଡ଼ାଯିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶ୍ୱାସନା ଦେଇଛନ୍ତି। ତେବେ ଏମ୍ସରେ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଛାତ୍ରୀଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।